ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଜେପି ନେତ୍ରୀ ସୁରମା ପାଢ଼ୀ ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। ଆପଣ ସମସ୍ତଙ୍କୁ ଆମର ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି, କାହିଁକିନା ଆମେ ଆପଣଙ୍କୁ ଏବଂ ଜିଲ୍ଲାପାଳଙ୍କୁ ବାକ୍ବିତଣ୍ଡା କରିବାର ମଧ୍ୟ ଦେଖିବାକୁ ପାଇଥିଲୁ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ବାରମ୍ବାର ଜନପ୍ରତିନିଧି ପ୍ରଶାସକ ମୁହାଁମୁହିଁ ହେବା, ଇଏ ପରିସ୍ଥିତି କାହିଁକି?
ତା କାରଣ ହେଲା ଇଏ ସରକାର ସମୟରେ ଅଫିସର ମାନେ, ବିଶେଷ କରି ଜନପ୍ରତିନିଧି ମାନେ ବା ମାନ୍ୟବର ଏମଏଲଏ ବା ମନ୍ତ୍ରୀ ମାନେ କୁ ବା ଏମପି ମାନଙ୍କୁ ସମ୍ମାନ ଦଉନାହାନ୍ତି ବା ବୁକ୍ ସାର୍କୁଲାର 47ରେ ଯାହା ଉଲ୍ଲେଖ ଅଛି କି ମାନ୍ୟବର ବିଧାୟକ ମାନେ ଆସିଲେ ତାଙ୍କୁ ରିସିଭ କରିବେ, ଗେଟ୍ ପର୍ଯ୍ୟନ୍ତ ଛାଡ଼ିଯିବେ ଏବଂ ଫୋନ ଆସିଲେ ତାଙ୍କର ରିପ୍ଲାଏ ଦେବେ, ଚିଠି ହେଲେ ତାର ରିପ୍ଲାଏ ଦେବେ। ଆପଣ ଦେଖି ଆଶ୍ଚର୍ଯ୍ୟ କରିବେ, ମୁଁ ପହଲା ବଲାଙ୍ଗୀର ଜିଲ୍ଲାରୁ ଆସୁଛି। ବିଜୁ କେବିକେ ଯୋଜନା ଓଡ଼ିଶାର 20ଟା ମାଇଗ୍ରେସନ ପ୍ରୋନ୍ ବ୍ଲକ ଅଛି ବା ଦାଦନ ପ୍ରବଣ ବ୍ଲକ ଅଛି। ସେଥିରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତିନିଟା ଯାକ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାଲ ଅଛି। ସେହି ବ୍ଲକର ବିଜୁ କେବିକେ, ବିଜୁ କେବିକେର 80ଟା ବ୍ଲକରେ 80 କୋଟି ଟଙ୍କା ଷ୍ଟେଟ୍ ସେୟାର, 40 କୋଟି ଟଙ୍କା 50 ଲକ୍ଷ ହିସାବରେ ଡିଷ୍ଟ୍ରିକ୍ଟ ସେୟାର ଆସେ। ବରଷକୁ 120 କୋଟି ଟଙ୍କା ଆସେ ଇୟର ମାର୍କ ଟଙ୍କା। ତାକୁ ମଧ୍ୟ କଲେକ୍ଟର ମହାଶୟ ଅନ୍ୟ ବ୍ଲକକୁ ଦେଇ ଦେଇଛନ୍ତି, ଅନ୍ୟ ବ୍ଲକକୁ, ଅଣ ଡ୍ରାଉଟ୍ ବ୍ଲକକୁ ଦେଇ ଦେଇଛନ୍ତି ଏବଂ 30ରୁ 40 ଲକ୍ଷ ଟଙ୍କା ତାଙ୍କର ନିଜର ହିସାବରୁ ସେ ଡାଇଭର୍ଟ କରିଦେଇଛନ୍ତି, ଯୋଉଟା କି ଆମେ ମାନେ ସୁପାରିଶ କରିବା ଦରକାର ଏବଂ ଜିଲ୍ଲା ପରିଷଦର
ତାହା ସେ କରିପାରିବେ କି?
ଡିଷ୍ଟ୍ରିକ୍ଟ ସେୟାରର ଜିଲ୍ଲା ପରିଷଦ ମାନେ ସୁପାରିଶ କରିବା
ତାହା ସେ କାର୍ଯ୍ୟକାରୀ କରିବାର ପରିଧି ଭିତରେ ଯାଉଛନ୍ତି କି ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା? ତାହା ହିଁ ମୁଖ୍ୟ ପ୍ରଶ୍ନ। ଯଦି ନାହିଁ, ତାହେଲେ ଇଏ ସାହସ କେଉଁଠୁ ଆସୁଛି?
ନା, ସେ ବେଆଇନ ଭାବରେ ଏ ସାହସ ସରକାର ଦଉଛି। ସରକାର ଯୋଉ ଭଳି କଲେକ୍ଟର ମାନଙ୍କୁ, ଜିଲ୍ଲାପାଳ ମାନଙ୍କୁ ସାହସ ଦଉଛି, ସେଥିପାଇଁ ସେମାନେ ହିଟଲର ସାହି, ତାନାଶାହୀ, ଦାଦାଗିରି ଭଳିଆ ସେମାନେ ପଇସାକୁ ଡାଇଭର୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ପ୍ରୋଜେକ୍ଟ 5 ଲକ୍ଷ ଟଙ୍କାରୁ କମ ହେବା କଥା ନୁହଁ।
କିନ୍ତୁ ସବୁବେଳେ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଅପୋଜିସନରେ ଥିବା, ବିରୋଧୀ ଦଳରେ ଥିବା ଜନପ୍ରତିନିଧିଙ୍କ ସହିତ ହିଁ ପ୍ରଶାସକ ମୁହାଁମୁହିଁ ହେବାର ଦୁଃସାହସ ଆମେ ଦେଖିବାକୁ ପାଉଛୁ। ଯଦି ଆପଣ କହୁଛନ୍ତି ଯେ ଇଏ ତାଙ୍କର ପରିଧି ଭିତରେ ନାହିଁ, ତାହେଲେ ଆକୁ ଦୁଃସାହସ ହିଁ କୁହାଯିବ।
ନିଶ୍ଚିତ ଭାବରେ ଦୁଃସାହସ ସାଙ୍ଗରେ ସାଙ୍ଗରେ ହିଟଲର ସାହି, ଦାଦାଗିରି, ତାନାଶାହୀ କୁହାଯିବ।
କିନ୍ତୁ ସବୁବେଳେ ବିରୋଧୀ ଦଳ ଜନପ୍ରତିନିଧିଙ୍କ ସହିତ କାହିଁକି ଏଭଳି ଚିତ୍ର ଆସୁଛି ଯାହା ଓଡ଼ିଶାରୁ?
ସମସ୍ତଙ୍କ ସାଙ୍ଗରେ ଏଭଳିଆ ସେମାନେ କରୁଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ବିଜେଡିର ଏମଏଲଏ, ମନ୍ତ୍ରୀମାନେ ବଣ୍ଡେଡ ଲେବର ଭଳିଆ ଚୁପ୍ ରହୁଛନ୍ତି। ସେମାନେ ପାଟି ଫିଟଉନାହାନ୍ତି। ତାଙ୍କର ପଇସାକୁ ବି ଡାଇଭର୍ଟ କରାଯାଇଛି। ଏବଂ ବଡ କଥା ହଉଛି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ତିନିଟା ବ୍ଲକ ମାଇଗ୍ରେସନ ପ୍ରୋନ୍ ବ୍ଲକ ଅଛି। ସେ ତାଙ୍କର ମାଇଗ୍ରେସନ ପ୍ରୋନ୍ ବ୍ଲକର ପଇସାକୁ ବେଆଇନ ଭାବରେ 30-30 ହଜାର, 50-50 ହଜାର ଛୋଟ ଛୋଟ ପ୍ରୋଜେକ୍ଟ ଦେଇ ଏବଂ ଅନ୍ୟ ବ୍ଲକକୁ, ଅନମାଇଗ୍ରେଟେଡ ବ୍ଲକକୁ, ଅନମାଇଗ୍ରେସନ ପ୍ରୋନ୍ ବ୍ଲକକୁ ଡାଇଭର୍ଟ କରାଯାଇଛି। ଏଇଟା ବେଆଇନ କାର୍ଯ୍ୟ କରାଯାଇଛି। ସେଥିପାଇଁ ଆମେ ପଚାରିବାକୁ ସେ ରିପ୍ଲାଏ ଭଲ ଭାବରେ ଦଉନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯାହା ଆପଣ କହୁଛନ୍ତି ହେଇପାରେ ଆପଣଙ୍କର ଅଭିଯୋଗ ଠିକ ହେଇପାରେ, ଆପଣଙ୍କର ଅଭିଯୋଗ ଠିକ, କିନ୍ତୁ ତାର ଅର୍ଥ ତ ଏହା ନୁହେଁ କି ଆପଣ ନାଲି ଆଖି ଦେଖେଇବେ ପ୍ରଶାସକଙ୍କୁ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା।
ହେଇପାରେ ନାଇଁ, ଠିକ ଅଛି। କଣ କହିଲେ?
ତାର ଅର୍ଥ ତ ଏହା ନୁହେଁ ଯେ ନେତା ପ୍ରଶାସକଙ୍କୁ ନାଲି ଆଖି ଦେଖେଇବେ।
ହ୍ୟାଲୋ।
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଶୁଣିପାରୁଛନ୍ତି ମତେ ସାର୍?
ଦେଖନ୍ତୁ। ଦେଖନ୍ତୁ ମ୍ୟାଡମ।
ଆଜ୍ଞା।
ଲୋକମାନଙ୍କର ପାଖରେ ଆମ ଉତ୍ତରଦାୟୀ, ଜିଲ୍ଲା ପରିଷଦ ସଦସ୍ୟ, ଏମପି, ଏମଏଲଏ ଲୋକମାନଙ୍କର ପାଖରେ ଉତ୍ତରଦାୟୀ। ଆକାଉଣ୍ଟେବିଲିଟି ଆମର ଅଛି, ପ୍ରଶାସକ ମାନଙ୍କର ନୁହଁ। ଏବଂ ଜିଲ୍ଲାପାଳ ନିଜେ ସେ ମିଟିଂରେ କହିଛନ୍ତି, ନାଇଁ, ମୋର ଏଠି ଭୁଲ ହେଇଛି ଏବଂ ମିଡିଆ ସାମ୍ନାରେ ବି କହିଛନ୍ତି କି ଏଇଭଳିଆ କିଛି ଘଟଣା ଘଟି ନାହିଁ। ତାପରେ ବି ଲୋକ ପ୍ରତିନିଧିକୁ ଡରାଇବା ପାଇଁ କଲା ବେଚ୍ ପିନ୍ଧାଗଲା, ଜିଲ୍ଲା ଯାକ କଲା ବେଚ୍ ପିନ୍ଧାଗଲା। ତାହେଲେ ଆମେ କଣ ଭାବିବୁ କି ସରକାରୀ ଅଫିସର ମାନେ ଜନପ୍ରତିନିଧି ମାନଙ୍କୁ, ମାନ୍ୟବର ବିଧାୟକ ମାନଙ୍କୁ, ମାନ୍ୟବର ସାଂସଦ ମାନଙ୍କୁ ସମ୍ମାନ ଦଉନାହାନ୍ତି ଏବଂ ସେମାନେ ଯୋଉ ପ୍ରୋଜେକ୍ଟକୁ ସୁପାରିଶ କରୁଛନ୍ତି, ରେକମେଣ୍ଡ କରୁଛନ୍ତି, ଯୋଉଟା କି ବ୍ଲକ ସ୍ତରରେ ବା ଅନ୍ୟ ସ୍ତରରେ, ଯୋଉ ସ୍ତରରେ ଫିଜିବିଲିଟି ମଗାଯାଉଛି, ଫିଜିବିଲିଟି ବି ଦିଆଯାଉଛି।
ତାପରେ କୋଉ ଭଳି ଭାବରେ କଲେକ୍ଟର ତାକୁ
ଠିକ ଅଛି ସାର୍, ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ବିଜେପି ନେତ୍ରୀ ସୁରମା ପାଢ଼ୀ ମଧ୍ୟ ଅଛନ୍ତି। ଶ୍ରୀମତୀ ପାଢ଼ୀ, ସାର୍ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀମତୀ ପାଢ଼ୀ, ଜାଣିବାକୁ ଚାହିଁବି ଯେ ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଟିଭ ୟାଙ୍କ ଭିତରେ ସମନ୍ୱୟ ରହିଲେ ହିଁ ଅଞ୍ଚଳର ବିକାଶ ହେବ, ଯାହାର ଲାକୁନା ଏବେ ଦେଖିବାକୁ ମିଳୁଛି। ଓଡ଼ିଶାରେ କିଛି ଏଭଳି ନାରେଟିଭ କ୍ରିଏଟ୍ ହେଲାଣି।
ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଯେଉଁଭଳି ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କର ଗୁରୁତ୍ୱ ଧୀରେ ଧୀରେ କମି କମି ଯାଉଛି, ସେ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ବ୍ୟୁରୋକ୍ରାସି ଯେମିତି ଗୋଟେ ନିର୍ବାଚିତ ପ୍ରତିନିଧିଙ୍କ ଉପରେ ହାବି ହେବାକୁ ଯାଉଛନ୍ତି। ବାସ୍ତବରେ ଆମେ ଯଦି କହିବାକୁ ଗଲେ
କୁହାଯାଏ ଗୋଟିଏ ବ୍ୟବସ୍ଥା ଦୁର୍ବଳ ହେଲେ ଆଉ ଏକ ବ୍ୟବସ୍ଥା ତାର ସୁଯୋଗ ନିଏ।
ଦେଖନ୍ତୁ ନା, ଏଠି ନିର୍ବାଚିତ ପ୍ରତିନିଧି ଦୁର୍ବଳ ବୋଲି ଆପଣ କେମିତି କହିବେ? ସେମାନେ ଜନତାଙ୍କ ସ୍ୱର।
ଆମେ କହୁନୁ, ଆମେ କହୁନୁ, ତାହେଲେ କୋଉଠି ତ ଗୋଟେ ଅଭାବ ରହୁଛି।
ସେମାନେ ଦେଖନ୍ତୁ, ସେମାନେ ହେଉଛନ୍ତି ଜନତାଙ୍କର ସ୍ୱର।
ହଁ,
ସେମାନେ ଇମୋସନାଲି ଲୋକଙ୍କ ସାଙ୍ଗରେ ଲୋକଙ୍କ କାମ କରିବା ପାଇଁ ଆସିଛନ୍ତି। ଏବଂ ଯେତେବେଳେ ଲ ପ୍ରସ୍ତୁତକାରୀ ଜଣେ ବ୍ୟକ୍ତି ନିର୍ବାଚିତ ପ୍ରତିନିଧିମାନଙ୍କର ଦାୟିତ୍ୱ ଥିବାବେଳେ, ଯେତେବେଳେ ବ୍ୟୁରୋକ୍ରାଟ ମାନଙ୍କର ଦାୟିତ୍ୱ ଅଛି ସେଇ ଲକୁ ଅନୁପାଳନ କରିବା, ସେ ଅନୁପାଳନ ପରିବର୍ତ୍ତେ
ନାଇଁ ମ୍ୟାଡାମ, ଉତ୍ତରଦାୟୀ ଏବଂ ଅଧସ୍ତନ ଭିତରେ ଏକ ଫରକ ଥାଏ, ତ ସେ ସାହସ କାହିଁକି ଆସୁଛି?
ଦେଖନ୍ତୁ, ଅଧସ୍ତନର ଶବ୍ଦ ମୁଁ ବ୍ୟବହାର କରିବାକୁ ଚାହୁଁନାହିଁ।
ହଁ,
ସେମାନେ ମଧ୍ୟ ଗୋଟେ ପ୍ରୋସେସରେ ଆସିଛନ୍ତି, ଏମାନେ ମଧ୍ୟ ଗୋଟେ ପ୍ରୋସେସରେ ନିର୍ବାଚିତ ପ୍ରତିନିଧି ଆସନ୍ତି ଏବଂ ପରସ୍ପର ପରସ୍ପରଙ୍କର ଦାୟିତ୍ୱ ଅଛି। ସେ ଦାୟିତ୍ୱକୁ ସମ ପରିମାଣରେ ନିଜ ସୀମା ଭିତରେ ରହିକି ସମସ୍ତେ ପାଳନ କରିବା କଥା। କିନ୍ତୁ ଆଜି ଓଡ଼ିଶା ପାଇଁ ଏକ ଦୁର୍ଭାଗ୍ୟ, ଇଏ ସେଇ ଦିନ ଠାରୁ ଆରମ୍ଭ ହେଲା। ମୁଁ ମନେ ପକାଉଛି ସେଦିନକୁ, ଯେତେବେଳେ ଯୋଉଦିନ ଦେଖନ୍ତୁ, ଯୋଉଦିନ ଆଜି ନିର୍ବାଚିତ ପ୍ରତିନିଧି ଏଇ ସରକାରରେ ନିର୍ବାଚିତ ପ୍ରତିନିଧିମାନଙ୍କ ଉପରେ ବ୍ୟୁରୋକ୍ରାଟ ହାବି ହେବାର ସେଇଦିନ ଆରମ୍ଭ ହେଲା, ଯୋଉଦିନ କ୍ୟାବିନେଟ ଡିସିଜନ କୁ କ୍ୟାବିନେଟରେ ଯାହା ନିଷ୍ପତ୍ତି ହୁଏ ତାହା ସେଇ କନସର୍ନ ମିନିଷ୍ଟର ସେ କଥାକୁ ବ୍ରିଫ କରିବା କଥା ପବ୍ଲିକକୁ, ସେ କଥାକୁ ମୁଖ୍ୟମନ୍ତ୍ରୀ ବ୍ରିଫ କରିବା କଥା।
କିନ୍ତୁ ଲେଜିସ୍ଲେଟିଭ ତ ବଡ, କାହିଁକିନା ଦାୟିତ୍ୱ ଦେବେ।
କିନ୍ତୁ ଯୋଉଦିନ ଏ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟୁରୋକ୍ରାଟ ମାନଙ୍କୁ ନିର୍ବାଚିତ ପ୍ରତିନିଧିଙ୍କୁ ଗୌଣ କରିଦେଇକିରି, ମନ୍ତ୍ରୀମାନଙ୍କୁ ଗୌଣ କରିଦେଇକିରି, ଯେଉଁମାନେ ବ୍ୟୁରୋକ୍ରାଟ ମାନେ କ୍ୟାବିନେଟର ନିଷ୍ପତ୍ତିକୁ ଯେତେବେଳେ ବ୍ରିଫ କରିବା ଆରମ୍ଭ କଲେ, ସେଇଦିନ ଠାରୁ ଅଧୋଗତି, ସେଇଦିନଠାରୁ ଏଇ ସ୍ୱେଚ୍ଛାଚାରିତା।
କିନ୍ତୁ ମ୍ୟାଡାମ, ପ୍ରଶାସକ ମାନେ ତ ଜନପ୍ରତିନିଧି ମାନଙ୍କୁ ସାହାଯ୍ୟ କରନ୍ତି, ସମର୍ଥନ କରନ୍ତି, ଏକୁ କଣ ଆପଣ ମନା କରିବେ?
ଦେଖନ୍ତୁ, ନା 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 ନା, ସାହାଯ୍ୟ ସହଯୋଗ ପରାମର୍ଶର କଥା ନୁହେଁ।
ପରାମର୍ଶ ଦିଅନ୍ତି।
ଜଣେ ଜନପ୍ରତିନିଧି ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଅଛି।
ଆଚ୍ଛା,
ସେ ଅନଏଜୁକେଟେଡ ନୁହେଁ, ସେ ମଧ୍ୟ ଯୋଗ୍ୟ ଅଛି।
ମାନେ ଆପଣ କହୁଛନ୍ତି ସାହାଯ୍ୟ ସମର୍ଥନ ଅଲଗା, ରାଜନୈତିକ ହସ୍ତକ୍ଷେପ ଅଲଗା।
ସିଏ ହେଉଛି ଆଇନ ପ୍ରଣୟନକାରୀ। ସେ ଦେଖନ୍ତୁ, ଏଠି ଗୋଟେ ପ୍ରକାରର ଯୋଉ ଆଉ ଆପଣ ଯୋଉ ପ୍ରଶ୍ନ କରୁଥିଲେ ବର୍ତ୍ତମାନ, ଅନ୍ୟ କେବଳ ବିରୋଧୀ ଦଳ ନୁହେଁ, ସମସ୍ତଙ୍କ ପାଇଁ ଏ କଥା ହଉଛି।
ରାଜନୈତିକ ହସ୍ତକ୍ଷେପ ଅଲଗା, ସାହାଯ୍ୟ ସମର୍ଥନ ଅଲଗା।
କିନ୍ତୁ ଶାସକ ଦଳର ବିଧାୟକ ମନ୍ତ୍ରୀ ଏ କଥାକୁ ଚାପି ଚୁପି ହେଇକିରି ନିଜ ପଦବୀ ହାରିଯିବ, ନିଜ କେତେବେଳେ ମନ୍ତ୍ରୀ ପଦ ଚାଲିଯିବ, କେତେବେଳେ ଆସନ୍ତା ଥରକୁ ଟିକେଟ ମିଳିବ ନାହିଁ।
କାହିଁକି? ତାହେଲେ ଆଉ ଟିକେ ଆଗରୁ ପଚାରିଥିବା ମୋର ପ୍ରଶ୍ନ କୋଉଠି ଭୁଲ ମ୍ୟାଡାମ, ଯେ ଗୋଟିଏ ବ୍ୟବସ୍ଥା ଦୁର୍ବଳ ହେଲେ ଆଉ ଏକ ବ୍ୟବସ୍ଥା ସୁଯୋଗ ନିଏ ବୋଲି?
ତେଣୁ ମାନ୍ୟବରଙ୍କ କଥାକୁ ମାନ୍ୟତା ଦେଇକିରି ବ୍ୟୁରୋକ୍ରାଟଙ୍କ ପାଖରେ ନିର୍ବାଚିତ ପ୍ରତିନିଧି ମାନେ ଆଜି ମୁଣ୍ଡ ପୋତି ଦେଇଛନ୍ତି, ଇଏ ଦୁର୍ଭାଗ୍ୟଜନକ।
ଶ୍ରୀମତୀ ପାଢ଼ୀ ଟିକେ ଶୁଣନ୍ତୁ, ଶ୍ରୀମତୀ ପାଢ଼ୀ ଟିକେ ଶୁଣନ୍ତୁ। ତାହେଲେ ଆଉ ଟିକେ ପୂର୍ବରୁ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ଗୋଟିଏ ବ୍ୟବସ୍ଥା ଦୁର୍ବଳ ହେଲେ ଆଉ ଏକ ବ୍ୟବସ୍ଥା ସୁଯୋଗ ନିଏ, ଏ ପ୍ରଶ୍ନ ତ ମୋର ଭୁଲ ନୁହେଁ।
ନା ନା, ନିଶ୍ଚିତ ଭାବରେ ଗୋଟେ ଏ ପ୍ରକାରର ଏ ଯୋଉ କଥା ହେଇଛି, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଏ କଥା କୋଉଠି ନା କୋଉଠି ବନ୍ଦ ହେବା ଦରକାର।
ହଁ,
ଦେଖନ୍ତୁ, ଆଜି ଡାଇଭର୍ସନ ଅଫ ଫଣ୍ଡ ହେଉଛି। ଆଜି ବିଭିନ୍ନ ଯୋଉ ଅର୍ଥ ଆସିଛି ସେ ଅର୍ଥ ଅନ୍ୟ ଜାଗାରେ ବ୍ୟବହାର ହେଉଛି। ଆଜି ଯେମିତି କହୁଥିଲେ ମାନ୍ୟବର ବିଧାୟକ ମହାଶୟ ଏଠି, ସେ ତାଙ୍କର କିଛି କଥା ଉପରେ ମୁଁ ନିଶ୍ଚିତ ଭାବରେ ଏ କଥା କହିବି ଯେ ଯେତେବେଳେ ଜନପ୍ରତିନିଧି ଜଣେ ସେ କିଛି ଦେଇଛନ୍ତି, ସେତେବେଳେ ସେଥିରେ ବ୍ୟୁରୋକ୍ରାଟ ହସ୍ତକ୍ଷେପ କରିବାର କୌଣସି ପ୍ରକାର ଅଧିକାର ନାହିଁ। ଇଏ ଯଦି ଆଇନ ସମ୍ମତ ନ ହେଇଥାଏ ତାହେଲେ ସେ ଅଲଗା କଥା। ଆଉ ଏବେ ନିକଟରେ ଯେଉଁ ଘଟଣା କଥା ଆପଣ କହୁଥିଲେ, ମୁଁ ଆପଣଙ୍କୁ ମୋ ନିର୍ବାଚନ ମଣ୍ଡଳୀର ଗୋଟେ ଉଦାହରଣ ଦେଉଛି।
ଓକେ
ଗ୍ରାଣ୍ଟିନେଡ୍ ଫଣ୍ଡ ଯାହା ଆସିଛି ତାହା ଫିଲ୍ଡରୁ, ମାନେ ଜଣେ ସାଧାରଣ ନିର୍ବାଚିତ ୱାର୍ଡ ମେମ୍ବରର ମଧ୍ୟ ଗୁରୁତ୍ୱ ଅଛି। ସେ ୱାର୍ଡ ମେମ୍ବର, ପଲ୍ଲୀ ସଭା, ଗ୍ରାମ ସଭା, ସରପଞ୍ଚ, ଜିଲ୍ଲା ପରିଷଦ, ଏମାନଙ୍କ ମାଧ୍ୟମରେ ଜିଲ୍ଲା ପରିଷଦରେ ସେ ଅର୍ଥର ବ୍ୟବସ୍ଥା, ବଣ୍ଟନର ବ୍ୟବସ୍ଥା କରିବା, ବିନିଯୋଗର ବ୍ୟବସ୍ଥା କରିବାର ଥିଲାବେଳେ ରଣପୁର ନିର୍ବାଚନ ମଣ୍ଡଳୀ ଓଡ଼ଗାଁ ବ୍ଲକରେ ଆଜି କୋର୍ଟରେ ଷ୍ଟେ ହେଇକିରି ଅଛି।
ଓକେ,
ଗ୍ରାଣ୍ଟିନେଡକୁ ଜଣେ ବ୍ୟୁରୋକ୍ରାଟ୍ସ ମାନେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ କାର୍ଯ୍ୟ ପାଇଁ ସେମାନେ ଶାସକ ଦଳର ଏକ ପ୍ରକାର ଶାସକ ଦଳ ପାଇଁ କାମ କରୁଥିବା ଏବଂ ଶାସକ ଦଳ କଥାରେ ଏବଂ ଶାସକ ଦଳର ଅନୁସାରେ କାମ କରୁଥିବା ଭଳି ଚାମଚା ଭଳି କରୁଛନ୍ତି, ଯାହାକି ଗୋଟେ ଅତ୍ୟନ୍ତ ଅଭାବନୀୟ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି।
ଓକେ,
ନିର୍ବାଚିତ ପ୍ରତିନିଧି ମାନେ ଲୋକଙ୍କର ସ୍ୱର
ଯାହାଦ୍ୱାରା ବିକାଶମୂଳକ କାମରେ ମଧ୍ୟ ବାଧା ସୃଷ୍ଟି ହେବ।
ବହୁତ ବାଧା ହେଉଛି, ବିଭିନ୍ନ ସ୍ଥାନରେ ବାଧା ହେଉଛି।
ଶ୍ରୀଯୁକ୍ତ ସହଦେବ ସାହୁ, ଆପଣ ପୂର୍ବତନ ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଓଡ଼ିଶାର ରାଜନୀତିରେ ରାଜନୈତିକ ନେତା ଜନପ୍ରତିନିଧିଙ୍କର ଗୁରୁତ୍ୱ କମୁଛି, ପ୍ରଶାସକଙ୍କ ଗୁରୁତ୍ୱ ବଢୁଛି, ଏଭଳି ଅଭିଯୋଗ କାହିଁକି ଆସୁଛି ଲଗାତାର?
ସମସ୍ତଙ୍କୁ ନମସ୍କାର। ଆପଣ ଯଦି ଏ ପ୍ରଶ୍ନଟି ପ୍ରତି 5 ବର୍ଷ ଇଲେକ୍ସନ ସମୟରେ ସରକାର ବଦଳୁଥାନ୍ତା, ଏମିତି ପ୍ରଶ୍ନ ଆପଣ କରନ୍ତେ ନାହିଁ। ଏ ଦୋଷ ହେଉଛି ଆମ ସମସ୍ତ ଭୋଟରଙ୍କ ଦୋଷ। ଆମେ ସମସ୍ତେ ଜଣକୁ ଯଦି ସବୁବେଳେ ଆମେ ରଖିବା, ସେ ତ ମନ ଇଚ୍ଛା କାମ କରିବ, ତାକୁ ତଡ଼ି ପାରିବେନି କି? ତ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁଟା ଆପଣ ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର, ଜୁଡ଼ିସିଆରୀ କଥା କହୁଛନ୍ତି, ଭାଗ ଭାଗ କଥା। ଆମର ହେଉଛି ପାର୍ଲାମେଣ୍ଟାରୀ ସିଷ୍ଟମ। ଆମ ଏକ୍ଜିକ୍ୟୁଟିଭର ହେଡ୍ ହେଉଛନ୍ତି ପାର୍ଲାମେଣ୍ଟର ଲୋକ, ସଂସଦର ଲୋକ, ଆସେମ୍ବଲିର ଲୋକ, ତାଙ୍କ ମନ୍ତ୍ରୀ ଏବଂ ଚିଫ୍ ମିନିଷ୍ଟର। ତେଣୁ ବ୍ୟୁରୋକ୍ରାସି ଯଦି ଖରାପ କରୁଛି, ତାହେଲେ ମନ୍ତ୍ରିମଣ୍ଡଳ ଖରାପ କରୁଛି ଏବଂ ମୁଖ୍ୟମନ୍ତ୍ରୀ ଖରାପ କରୁଛନ୍ତି, ତାଙ୍କୁ କାହିଁ ଦାୟୀ କରାଯାଉନି? ଆପଣ ଯଦି ମୁଖ୍ୟମନ୍ତ୍ରୀ ଠିକ୍ ରହିବେ, ମନ୍ତ୍ରିମଣ୍ଡଳ ଠିକ୍ ରହିବ, ଅଫିସର ଠିକ୍ ରହିବେ। ସେଇମାନଙ୍କ ଯୋଗୁଁ ଏମାନେ ଅଧିକାର ପାଇଛନ୍ତି। ଅଫିସର ମାନେ କେମିତି କରିବେ? ଅଫିସର କୌଣସି ମନ୍ତ୍ରୀଙ୍କ ଦସ୍ତଖତ ନ ନେଇ କରିପାରିବେ କି? ମନ୍ତ୍ରୀଙ୍କ ଦସ୍ତଖତ ନେଲା ପରେ ଲେଖା ହେବ by the order of governor. ଯଦି ସେ ଗୋଟିଏ ବ୍ଲକର ଟଙ୍କା ଆଉ ଗୋଟେ ବ୍ଲକକୁ ଦେଲେ, ତାକୁ ମନ୍ତ୍ରୀ କିମ୍ବା ସେମିତି କେହି ଅଫିସର ଆମର କ୍ୟାବିନେଟ୍ ହଁ କରିଥିବେ।
ନିଶ୍ଚିତ ସହଦେବ ସାହୁ, ଯାହା ସୁରମା ପାଢ଼ୀ, ସନ୍ତୋଷ ସିଂ ସାଲୁଜା ଅଭିଯୋଗ ଆଣୁଛନ୍ତି ଯେ ସେମାନଙ୍କର ରାଜନୈତିକ ହସ୍ତକ୍ଷେପ ରହୁଛି, ସେମାନେ ଅଧିକ ପାୱାରଫୁଲ ହେଉଛନ୍ତି, ଯାହା ହେବା କଥା ନୁହେଁ। ଜନପ୍ରତିନିଧି ହିଁ ସବୁବେଳେ ଅଧିକ ପାୱାରଫୁଲ ଏବଂ ତାପରେ ବ୍ୟୁରୋକ୍ରାଟ୍ସ।
ନାଇଁ, ଭୁଲ। ତାଙ୍କୁ ଏବେ ତ କହିଲେ ବହୁତ କଡ଼ା। ତ ଜନପ୍ରତିନିଧି ଶବ୍ଦଟାକୁ ଆଉ ଲଗାନ୍ତୁ ନାହିଁ। ଦଳ ପ୍ରତିନିଧି। ଦଳ ଯଦି ଚିରକୁଟ ନ ଦେବ, ସେ ମୁଁ ବି ଏମଏଲଏ ହେଇପାରିବିନି। ଯେତେ ଲୋକ ଏମଏଲଏ ହେଇଛନ୍ତି, ଏମପି ହେଇଛନ୍ତି, ସେ ଦଳ ତାଙ୍କୁ ଲେଖିଦେଇଛି ବୋଲି ହେଇଛନ୍ତି।
ଏତେ ପାୱାରଫୁଲ?
ଯଦି ଟମ୍ ଡିକ୍ ହାରି ଯେକୌଣସି ଲୋକ ହେଇପାରିବ। ସେ ଜନପ୍ରତିନିଧି ଖାଲି କହି ହେଉଛନ୍ତି, ଯେହେତୁ ଜନପ୍ରତିନିଧିଙ୍କର ମୋହର ବାଜିଛି। ପାୱାରଫୁଲ କ'ଣ? ପାୱାରଫୁଲ ହେଉଛନ୍ତି ତାଙ୍କ ଦଳର ପତି ଯିଏ, ଯେ ହାଇକମାଣ୍ଡ, ଯେ ସୁପ୍ରିମ କମାଣ୍ଡ, ସେ ଯାହା କହିବ ସେୟା ହେଉଛି।
କିନ୍ତୁ ପ୍ରୋଭିଜନ କଣ ଅଛି ସାର୍?
ତେଣୁ ସେ ଯଦି କହିବେ ତାଙ୍କ ଇସାରା 20-25 ଧରି ଗୋଟେ ଦଳ ରହିଲେ ସମସ୍ତେ ତାଙ୍କ ପକ୍ଷରେ ଯାଆନ୍ତି।
ପ୍ରୋଭିଜନ କଣ ଅଛି? ବୁକ୍ ଅଫ ସର୍କୁଲାର 47 କଣ କହୁଛି? ଶ୍ରୀଯୁକ୍ତ ସହଦେବ ସାହୁ।
ପ୍ରୋଭିଜନ ଏଇ ଆରେ ଆପଣ କଥାରେ ଲେଖା ହେଇଥିବା କଥା ଗୋଟିଏ ଏବଂ ମର୍ମ ଭିନ୍ନ ହେଇଯାଉଛି। ମର୍ମକୁ କେହି ଦେଖୁନାହାନ୍ତି, ଶବ୍ଦାର୍ଥ କରିକି ଚାଲିଛନ୍ତି। ଆପଣ ଗୋଟେ ଉଦାହରଣ ଦେଲେ, ଗୋଟିଏ ବ୍ଲକର ଟଙ୍କା ଆଉ ଗୋଟେ ବ୍ଲକକୁ ଚାଲିଗଲା, ଦାଦନ ଶ୍ରମିକ ବାଲା ଯୋଉଠି ବେଶୀ ଦାଦନ ପ୍ରବଣ ଟଙ୍କା ପାଇବା କଥା ଅନ୍ୟ ଆଡ଼କୁ ଯାଇଛି, ତାକୁ ଆଉ ଜଣେ କି ଏମଏଲଏ ତ ହଁ କରିକି ନେଇଯାଇଥିବେ ନା। ତେଣୁ ଆମ କହିବା କଥା, ଏଇଠି ସୌଜନ୍ୟର ଅଭାବ ଅଛି, ଯୋଉଥିପାଇଁ ଲୋକେ ସବୁ ଲାଲ ଆଖି ଦେଖାଉଛନ୍ତି।
ନାଇଁ ସାର୍, ଆପଣ ଯାହା କହୁଛନ୍ତି, ଯାହା ଲେଖା ହେଇଛି ତାକୁ କାର୍ଯ୍ୟକାରୀ କରାଯାଉନି।
ଯଦି ଚାହୁଁଛନ୍ତି ଆମର କଲେକ୍ଟର ମହୋଦୟ ତାଙ୍କୁ ଟ୍ରେନିଂ ଅନୁଯାୟୀ ସେ ନିଜେ ପଚାରିବା କଥା।
ତାପରେ ସେ ଲେଖାଟି ବି ମଧ୍ୟ ମୁଁ ଆପଣଙ୍କ ଠାରୁ ଏଇଥିପାଇଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ପ୍ରୋଭିଜନ କଣ କହୁଛି, ଯାହା ସନ୍ତୋଷ ସିଂ ସାଲୁଜା ଅଭିଯୋଗ ଆଣୁଛନ୍ତି, ତାଙ୍କର ବିନା ପରମିଶନରେ ଯାହା କରିପାରିବେ ନାହିଁ କଲେକ୍ଟର ବା କୌଣସି ତାଙ୍କର ପରିଧି ଭିତରେ ଯାହା ଯାଉନି, ସେ ପାୱାର ୟୁଜ୍ ସେ କେମିତି କଲେ, ଏଇଥିପାଇଁ କି ତାଙ୍କୁ ବାଧ୍ୟ କରିପାରିବେ କି ନେତା କି ନା ତମେ ଏହା କରିପାରିବ ନାହିଁ, ଇଏ ପ୍ରୋଭିଜନରେ ଅଛି କି?
ନାଇଁ, ପ୍ରୋଭିଜନ ତ ସମସ୍ତେ ଜାଣନ୍ତି, ନ ଜାଣିଲା ଭଳିଆ କହିଲେ କେମିତି ହବ? କୋଉଠି ଲେଖା ହେଇନି ଯେ ବିନା ପରମିଶନରେ, ଏମଏଲଏଙ୍କ ବିନା ପରମିଶନରେ କାମ କରିପାରିବନି, ଏମିତି କୋଉଠି ଲେଖା ହେଇନି।
ଆଜ୍ଞା, ଆଚ୍ଛା।
କୋଉଠି କୋଉ ଜାଗା ଲେଖା ହେଇନି ବିନା ପରମିଶନ। ସେଇଟା ଗୋଟେ ହେଇଛି କର୍ଟସି ଦୃଷ୍ଟିରୁ ହେଇଛି। ସରକାର ସର୍କୁଲାର କରିଛନ୍ତି, ବିଭିନ୍ନ କାମ କଲାବେଳେ ଲୋକପ୍ରତିନିଧିଙ୍କୁ ସାଙ୍ଗରେ ନେବ, ତାଙ୍କ ମତାମତ ନେଇକି କରିବ। ଯଦି ଦୁଇଟା ଲୋକପ୍ରତିନିଧି ପାର୍ଟି କରନ୍ତି, ଯେ ଶାସକ ଦଳର ଲୋକପ୍ରତିନିଧିଙ୍କ କଥା ରହିଯିବ, ବିରୋଧୀ ଦଳର କଥା ରହିବନି। ଯେ ସେଇଆ ହେଇଛି, ଯୋଉଥିପାଇଁ ଏମାନେ ଶାସକ ଦଳକୁ ନ ମାରି, ମାର ମାର ମାଧ୍ୟାକୁ ନ ମାରି ସେ ଅଫିସରଟାକୁ ଗାଳି ଦେଉଛନ୍ତି। କିନ୍ତୁ ସିଧା ମନ୍ତ୍ରୀଙ୍କୁ କାହିଁ ଦାୟୀ କରୁନା ଯେ ମୋ ଏରିଆରେ କାହିଁ ମିଳୁନି? ମନ୍ତ୍ରୀ ତାର ଅଫିସରକୁ ଦେଖିଦେବନି? A bureaucracy thrives under cloak of minister's responsibility.
ନାଇଁ, ତାଙ୍କୁ କଣ ବାଧ୍ୟ କରିପାରିବେ ଶ୍ରୀଯୁକ୍ତ ସହଦେବ ସାହୁ?
ମିନିଷ୍ଟରଙ୍କ ରେସ୍ପନ୍ସିବିଲିଟି ଧରିକି ଅଫିସର କାହିଁ ଦୋଷ ଦେଉଛ?
ତାଙ୍କୁ କଣ ବାଧ୍ୟ କରିପାରିବେ କି ପ୍ରଶାସକଙ୍କୁ ନେତା?
ଯେ ମାଲିକକୁ ନ ତା ଗୁମାସ୍ତାକୁ ବାଡ଼େଇଲେ କ'ଣ ହବ?
ସେମାନେ ଧରିନିଅନ୍ତୁ କହିବେ କି ଆମେ ମାନିବୁନି, ତା ଉପରେ କଣ?
ବାଧ୍ୟ କରିବାଟା ଭୁଲ। କେମିତି କୋଉଠି ନାହିଁ? ସେମାନେ ତ ଲାଇନ୍ ଅଫ୍ କମାଣ୍ଡ ନାହାନ୍ତି ଅଫିସର ମାନେ ଏମଏଲଏଙ୍କର ଅଣ୍ଡରରେ, ସେ କାହିଁ ଏମଏଲଏ କଥା ବାଧ୍ୟ କରିବେ? ଏମଏଲଏ କୋଉଠି ଲେଖା ହେଇଛି ଏମଏଲଏ ବାଧ୍ୟ କରିବେ ବୋଲି କାହାକୁ? ସରକାର ସାର୍କୁଲାର କୁହାହେଇଛି ଏମଏଲଏ ମାନଙ୍କୁ ସାଙ୍ଗରେ ନେଇ କାମ କରିବ। ସାଙ୍ଗ ନେଇଯିବ ମାନେ ତ ଉପରେ ଚଢ଼ିଯିବେ ତା ତ ନୁହେଁ।
ହଁ ହଁ
ମୋ କହିବା କଥା, ଏ କାମ କରିବାର ତରିକା ଅଛି।
ହଁ।
ସୌଜନ୍ୟ ଅଭାବ ନ ରହିଲେ, ସୌଜନ୍ୟ ଠିକ୍ ରହିଲେ ଏମଏଲଏ କଥା କଲେକ୍ଟର ଶୁଣିବେ, କଲେକ୍ଟର ବି ତାଙ୍କ କଥାରେ ଅନୁପ୍ରାଣିତ ହେଇ ସେଇ ଅନୁଯାୟୀ ରୁଲ୍ କାଢ଼ିବେ।
କିନ୍ତୁ ଯଦି ପ୍ରଶାସକ ମନମାନି କରୁଥିବେ ଏବଂ ଅଞ୍ଚଳର କ୍ଷତି ହେଉଥିବ ତାହେଲେ କଣ?
ଏମାନେ ରୁଲ୍ ଦେଖେଇବା, ନିୟମ ଦେଖେଇବା ଅଫିସରଙ୍କ କାମ, ଏବଂ ସେଇ ରୁଲଟା
ଆପଣ ଯାହା କହୁଛନ୍ତି ସାର୍, ନେତା ପ୍ରଶାସକ ମିଳିକି କାମ କଲେ ହିଁ ଅଞ୍ଚଳର ବିକାଶ ହୋଇଥାଏ। ଯଦି ଜଣେ ମନମାନି କଲେ ତାହେଲେ କଣ?
ଆରେ ହଁ, ଆଚ୍ଛା, ଏମଏଲଏ ଆପଣ ଭାବୁଛନ୍ତି ଏମଏଲଏ ମନମାନି କରୁନାହାନ୍ତି? ସେମାନେ କରୁଛନ୍ତି। ମନ୍ତ୍ରୀମାନେ 5 ବର୍ଷ ଦିନେ ଚାକିରି କଲେ ବି ପୁରା 5 ବର୍ଷ ପାଇବେ ପେନସନ୍। ଯଦି 5 ଥର ରହିଲେ ସେ ତ ଦରମା ତାଙ୍କ 35,000 ହେଇଥିବ, କିନ୍ତୁ ପେନସନ୍ ପାଇବେ 2 ଲକ୍ଷ କେତେ।
7 ଥର ଯଦି ଏମଏଲଏ ହେଇଥିବେ, ଏଇଟା କିଏ ନିୟମ କରିଛି? ସେ ତ ଏମଏଲଏ ମାନେ କରିଛନ୍ତି। ଏମଏଲଏ ମାନେ ନିୟମ କରିବା ଭିତରେ ନିଜର ନିଜତ୍ୱକୁ ଭୁଲି ଯାଆନ୍ତି, ନିଜର ସବୁ ଭଲ କାମ କରିବା ପାଇଁ ନିୟମ କରିଥାନ୍ତି, ସବୁଥିରେ ପଶିବାକୁ ଚାହାନ୍ତି, ଏକ୍ଜିକ୍ୟୁଟିଭ କାମ କରିବାକୁ ଚାହାନ୍ତି ଏମଏଲଏ ମାନେ। ଏମଏଲଏ ମାନେ ତ ପାସ୍ କଲା ଆଇନ, ସେ ଆଇନରେ କାମ କରୁନି କିଏ?
ଏବଂ ଲେଜିସ୍ଲେଟିଭ କାମ କିଏ କରୁଛି ଏବେ?
ମନ୍ତ୍ରୀ କାମ କରିବା କଥା। ମନ୍ତ୍ରୀ ଲୋକ ଅଫିସରଙ୍କୁ ଲଗେଇ କାମ କରେ, ମନ୍ତ୍ରୀ ଦାୟୀ କରୁନାହାନ୍ତି କାହିଁକି?
ଶ୍ରୀଯୁକ୍ତ ସହଦେବ ସାହୁ, ଯୋଉ ଅଭିଯୋଗ ଉଠୁଛି ଏବଂ ଖାସ କରି ଆମ ରାଜ୍ୟରେ ସେଭଳି ଏକ ସିନାରିଓ ତିଆରି ହେଇସାରିଲାଣି ଯେ ନିଷ୍ପତ୍ତି ଜନପ୍ରତିନିଧି ନୁହେଁ, ପ୍ରଶାସକ ନେଉଛନ୍ତି।
ମନ୍ତ୍ରୀ
ଏହା ମଧ୍ୟ ନିୟମ ପରିସରଭୁକ୍ତ ନୁହେଁ।
ସେଇଟା ଦୋଷ ହଉଛି ଯୋଉଠି ଲୋକ ଗଣତନ୍ତ୍ରକୁ
ଅନ୍ୟ ପଟେ ଯାଉଛି। ମ୍ୟାଡମ, ଟିକେ ଦିଅନ୍ତୁ ଆମକୁ।
ଆଜ୍ଞା, ସନ୍ତୋଷ ସିଂ ସାଲୁଜା
ମ୍ୟାଡମ, ପ୍ଲିଜ କଲ୍ ମି।
ଗଣତନ୍ତ୍ରକୁ ଯଦି ଗଣତନ୍ତ୍ର ଚଲାଉନାହାନ୍ତି, ପ୍ରତି 5 ବର୍ଷରେ ଯଦି ସରକାର।
କୁହନ୍ତୁ। ଓକେ, ନ୍ୟୁଜ୍ ଆଟ୍ 9ରେ ପ୍ରଶ୍ନ ପଚାରିଥିଲୁ, ଉପର ମହଲାର ସମର୍ଥନ ଯୋଗୁଁ ଅଫିସର ନେତାଙ୍କୁ ବେଖାତିର କରୁଛନ୍ତି କି? ଏବଂ ଏଥିରେ 76% ଦର୍ଶକ ହଁ କହିଛନ୍ତି ଏବଂ 24% ଦର୍ଶକ ନା କହିଛନ୍ତି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଏଇ ପ୍ରଶ୍ନ ଆପଣଙ୍କୁ ମଧ୍ୟ ରହିବ ଯେ ପ୍ରକୃତରେ ଉପର ମହଲାରୁ ସମର୍ଥନ ଯୋଗୁଁ ପ୍ରଶାସକମାନେ ବେଖାତିର କରୁଛନ୍ତି କି ଏବଂ ଏଇଥିପାଇଁ ଅମଲାଙ୍କ ପଛରେ ରହିଛନ୍ତି କି ଅମଲା? ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା।
ୟେସ୍, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନ କରିଛନ୍ତି ତାର ଉତ୍ତର ଏକଦମ ସଠିକ ଅଛି। ଥର୍ଡ ମହଲାରୁ ଯୋଉମାନେ ଅଫିସର ମାନେ ଅଛନ୍, ତାଙ୍କର ନିର୍ଦ୍ଦେଶରେ ମନ୍ତ୍ରୀ ମାନେ, ଅଫିସର ମାନେ କାମ କରୁଛନ୍ତି। ଆପଣ ସେକ୍ରେଟାରିଏଟକୁ କେବେ ଦୟାକରି ବୁଲି ଯାଆନ୍ତୁ, ଦେଖିବେ ଗୋଟେ ବି ମନ୍ତ୍ରୀ ସେକ୍ରେଟାରିଏଟ ଯାଉନାହାନ୍ତି। ଥର୍ଡ ଫ୍ଲୋରରୁ ଅଫିସର ମାନେ ବସିଛନ୍ତି, ତାଙ୍କୁ ଡିପାର୍ଟମେଣ୍ଟ ଦିଆଯାଇଛି।
ଆଚ୍ଛା।
ମନ୍ତ୍ରୀ ଉପରେ ଫେର ଅଫିସର ମାନେ, ସେମାନେ ମନ୍ତ୍ରୀମାନଙ୍କୁ ଫୋନ କରିବେ, ଇଏ ଫାଇଲଟା ପଠା, ୟାର ଇଏ ଟ୍ରାନ୍ସଫର ପୋଷ୍ଟିଂ କର, ଇଏ ଟଙ୍କାଟା ସେଇଠି ପଠା।
ଆଜ୍ଞା।
ଏ ସବୁ କାରଣରୁ ଜିଲ୍ଲାପାଳ ମାନେ, ଅଫିସର ମାନେ ଆଜି ଅଫିସର ସାହି କରୁଛନ୍ତି, ଦାଦାଗିରି କରୁଛନ୍ତି, ତାନାଶାହୀ କରୁଛନ୍ତି। ଏବଂ ଆମର ଯେ ପୂର୍ବତନ ଚିଫ ସେକ୍ରେଟାରୀ ଯୋଉ କଥା କହିଥିଲେ, ତାଙ୍କର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଏଇଟା ଜେନେରାଲ ଗ୍ରାଣ୍ଟର ଡିସ୍କସନ ନୁହଁ, ଏଇଟା ସ୍ପେସିଫିକ ବିଜୁ କେବିକେ 80ଟା ବ୍ଲକକୁ 80 କୋଟି ଟଙ୍କା ଷ୍ଟେଟ ସେୟାର ଯାଏ, ଇୟର ମାର୍କ ଟଙ୍କା, ଏବଂ 40 କୋଟି ଯାଏ ଡିଷ୍ଟ୍ରିକ୍ଟ ସେୟାର 80ଟା ବ୍ଲକକୁ, 314ଟା ବ୍ଲକକୁ ଯାଏ ନାହିଁ, ମାତ୍ର 80ଟା ବ୍ଲକକୁ ଯାଏ।
ଆଜ୍ଞା।
ଏବଂ ଇୟର ମାର୍କ ଟଙ୍କାକୁ କଲେକ୍ଟର କେମିତି ଅନ୍ୟ ବ୍ଲକକୁ ଦେଇଦେବେ? ଏବଂ ୟାର ସୁପାରିଶ କରନ୍ତି ଏମଏଲଏ ମାନେ ଷ୍ଟେଟ ସେୟାରର, ଏବଂ ଡିଷ୍ଟ୍ରିକ୍ଟ ସେୟାରର ସୁପାରିଶ କରନ୍ତି ଜିଲ୍ଲା ପରିଷଦ ମାନେ। ଏବଂ ଏଥିରେ ପ୍ରକଳ୍ପ 5 ଲକ୍ଷରୁ କମ ହେବା କଥା ନୁହଁ।
ଆଜ୍ଞା।
କଲେକ୍ଟର 30,000, 40,000, 50,000ର ପ୍ରକଳ୍ପ ଦେଇ ଦେଇଛନ୍ତି ବେଆଇନ ଭାବରେ। ଏକ ବ୍ଲକର ପଇସା ଦୁସରା ବ୍ଲକକୁ ଦେଇ ଦେଇଛନ୍ତି ବେଆଇନ ଭାବରେ।
ଆଜ୍ଞା।
ତିନି ନମ୍ବରରେ ନିଜେ ପ୍ରୋଜେକ୍ଟ ଦେଇ ଦେଇଛନ୍ତି ଯେମିତି ସେ ବିଜେଡି ଦଳରୁ ଲୋକସଭା ନିର୍ବାଚନ ଲଢିବେ ବୋଲି, ଏମପି ଲଢିବେ ବୋଲି।
ଆଜ୍ଞା ସାର୍, ପର୍ଟିକୁଲାର ଆପଣ ଏଇ କେସ୍ ଉପରେ କରୁଛନ୍ତି, କିନ୍ତୁ ସହଦେବ ସାହୁ ଓଭରାଲି କହିଲେ ଯେ କଣ କେବଳ ପ୍ରଶାସକ ମାନେ ହିଁ ଏଭଳି ବ୍ୟବହାର କରୁଛନ୍ତି କି? ମନମାନି କଣ ଜନପ୍ରତିନିଧି କରୁନାହାନ୍ତି କି ସାର୍? ଯେମିତି କି ମୁଁ କିଛି ଏକ୍ସାମ୍ପଲ ଦେବାକୁ ଚାହିଁବି, ଇନ୍ଦିରା ଗାନ୍ଧୀଙ୍କ ସମୟରେ ଆପଣ ରାଜେନ୍ଦ୍ର କୁମାର ଧୱନଙ୍କ କଥା କୁହନ୍ତୁ, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆପଣ ବ୍ରଜେଶ ମିଶ୍ରଙ୍କ କଥା କୁହନ୍ତୁ ସାର୍, ସେତେବେଳେ ମଧ୍ୟ ଆଙ୍ଗୁଳି ଉଠୁଥିଲା।
ନା, ଜମା କରୁନାହାନ୍ତି। ଜମା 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 କରୁନାହାନ୍ତି। ଏବଂ
କିନ୍ତୁ ଇନ୍ଦିରା ଗାନ୍ଧୀ ହୁଅନ୍ତୁ ବା ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ବ୍ୟକ୍ତିତ୍ୱ ଏତେ ଉଚ୍ଚ କୋଟିର ଥିଲା ଯେ କୋଉଠି ନା କୋଉଠି ଇଏ କଥା ସାମ୍ନାକୁ ବା ଉପରକୁ ଉଠି ପାରୁନଥିଲା। ଏବେ ଏଇଥିପାଇଁ କିଛି ନେତା ଦାୟୀ କି?
ଜମା ନୁହଁ, ଜମା ନୁହଁ। ସବୁବେଳେ ଅଫିସର ମାନେ ଏଥିପାଇଁ ଦାୟୀ।
ଆଦୌ ନେତା ଦାୟୀ ନୁହନ୍ତି ସାର୍? ଆଦୌ ଜନପ୍ରତିନିଧି ଦାୟୀ ନୁହନ୍ତି?
ଆପଣଙ୍କର ଅବଗତି ନିମନ୍ତେ କହିବା ପାଇଁ ଚାହେଁ, ଆପଣଙ୍କର ଅବଗତି ନିମନ୍ତେ କହିବା ଚାହେଁ, ବିଜୁ ବାବୁ କଣ କହିଥିଲେ?
ଆଜ୍ଞା। ଆଜ୍ଞା।
ବିଜୁ ବାବୁ କଣ କହିଥିଲେ? ଏ ତାଙ୍କର ପୌର ସରକାର ଚାଲିଛି ଏବଂ ଏଥିରେ ଅଫିସର ମାନେ ମନ୍ତ୍ରୀମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି, ଏମଏଲଏ ମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି। ଆମେ ଲୋକମାନଙ୍କ ପାଇଁ ଉତ୍ତରଦାୟୀ। ଯେତେବେଳେ ଆମେ ପଚାରୁଛୁ, କଲେକ୍ଟର ତାଙ୍କୁ ଆମର କଥାକୁ ଖାତିର କରୁନାହାନ୍ତି, ଆମର ଫଣ୍ଡକୁ ଡାଇଭର୍ଟ କରିଦଉଛନ୍ତି।
କଣ୍ଟ୍ରୋଲ କଲା ଭଳିଆ ପରିସ୍ଥିତି ସୃଷ୍ଟି କରିଛି କିଏ?
Is it possible?
control କଲା ଭଳିଆ ପରିସ୍ଥିତି କଣ ସେଇ ଜନପ୍ରତିନିଧି ସୃଷ୍ଟି କରିନାହାନ୍ତି କି? ମୁଁ ସନ୍ତୋଷ ସିଂ ସାଲୁଜାଙ୍କ ଭଳିଆ ଜନପ୍ରତିନିଧିଙ୍କ କଥା କହୁନି, କିନ୍ତୁ ସମସ୍ତ ଜନପ୍ରତିନିଧି କଥା ଯଦି ହବା, ସମସ୍ତେ ମଧ୍ୟ ସମାନ ନୁହନ୍ତି।
ଅଫିସର ମାନେ ନା, ଜମା ନୁହଁ,
ଆଉ ଟିକେ ପୂର୍ବରୁ ସୁରମା ପାଢୀ ମଧ୍ୟ ପ୍ରଶ୍ନ ଉଠାଉଥିଲେ।
ନା, ଜମା ନୁହଁ, ଜମା ନୁହଁ।
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆଉ ଟିକେ ପୂର୍ବରୁ ସୁରମା ପାଢୀ ମଧ୍ୟ କହୁଥିଲେ ଯେ ଶାସକ ଦଳର କିଛି ଜନପ୍ରତିନିଧି ଅଛନ୍ତି ଯେଉଁମାନେ ପ୍ରଶାସକଙ୍କ କଥା ମାନୁଛନ୍ତି, ଯେଉଁଥିପାଇଁ ଆଜି ଏ ପରିସ୍ଥିତି।
ଦେଖନ୍ତୁ, ଦେଖନ୍ତୁ,
ଏକଥାକୁ କଣ ଆପଣ ଅସ୍ୱୀକାର କରିବେ?
ଦେଖନ୍ତୁ, ମୁଁ ଏଠି କହିବା ଲାଗି ସ୍ପଷ୍ଟ ଭାବରେ ଚାହେଁ, ଜନପ୍ରତିନିଧି ମାନଙ୍କୁ ଇଏ ସରକାରର ଅଫିସର ମାନେ ଜମା ଖାତିର କରୁନାହାନ୍ତି, ତାଙ୍କର କାର୍ଯ୍ୟ କରୁନାହାନ୍ତି।
ଆଜ୍ଞା। ଓକେ।
ସେ ମନ ଇଚ୍ଛା ଭାବରେ ତାଙ୍କର ଯାହା ଇଚ୍ଛା ଲାଗୁଛି ସେ କାର୍ଯ୍ୟ କରୁଛନ୍ତି, ଗାଇଡଲାଇନକୁ ଭଙ୍ଗ କରୁଛନ୍ତି, ଭାୟୋଲେଟ କରୁଛନ୍ତି, ବେଆଇନ ହିସାବରୁ କାମ କରୁଛନ୍ତି।
ହଁ, ଠିକ ଅଛି। ଓକେ, ଶ୍ରୀମତୀ ସୁରମା ପାଢୀ, ସରକାରୀ କାର୍ଯ୍ୟରେ ପ୍ରଶାସକ ହସ୍ତକ୍ଷେପ କରିପାରିବେ, କିନ୍ତୁ ରାଜନୈତିକ କାର୍ଯ୍ୟରେ ନୁହେଁ। କିନ୍ତୁ ଆଜିକାଲି ଦେଖାଯାଉଛି ଦଳ ଗୁଡ଼ିକର ରାଜନୈତିକ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି ପ୍ରଶାସକ।
ନିଶ୍ଚିତ ଭାବରେ।
ଉଠୁଛି ଆଜ୍ଞା।
ଦେଖନ୍ତୁ, ଆଜି ବିଧାୟକ, ନିର୍ବାଚିତ ପ୍ରତିନିଧି, ସେ ଜିଲ୍ଲା ପରିଷଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କର ଭୂମିକା ଗୁରୁତ୍ୱହୀନ ହେଇଯାଇଛି। ଏବଂ ତାର କାରଣ ସାଲୁଜା ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ତାର କାରଣ ଆପଣମାନେ ତ ପରିଶ୍ରମ କରୁଛନ୍ତି, କିନ୍ତୁ ତାର କାରଣ ହେଉଛି ଆଜିର ଏ ସରକାର, ଏ ସରକାରର ମୁଖିଆ ଯିଏ ମୁଖ୍ୟ, ସିଏ ଆଜି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେଉଥିବା କାରଣରୁ ଏବଂ ସିଏ ଜନସାଧାରଣଙ୍କର ସେ ପରିଚାଳିତ ହେଉଥିବା କାରଣରୁ ତାଙ୍କ ଦଳର କିଛି ଜନପ୍ରତିନିଧି ସେମାନେ ମଧ୍ୟ ଯଦି ବି ଅପମାନିତ ହେଉଛନ୍ତି, ତଥାପି ସ୍ୱରକୁ ବନ୍ଦ କରିକି ରହିଛନ୍ତି।
କଥା କହୁଛନ୍ତି।
ଏବଂ ଆପଣମାନେ ଯୋଉଠି ନ୍ୟାୟ ଯୋଉ କଥା, ନୀତି ନିୟମ ଆଧାରିତ ଯୋଉ କଥା, ସେଥିରେ ଯେତେବେଳେ ସ୍ୱର ଉତ୍ତୋଳନ କରୁଛନ୍ତି, ଆପଣମାନେ ଏଭଳି ସମସ୍ୟା ସାମ୍ନା କରୁଛନ୍ତି। ଆମେ ସାଧାରଣ ଠିକ୍ ସେଇ ଆପଣଙ୍କ ବଲାଙ୍ଗୀର ଜିଲ୍ଲାର ମ୍ୟାଡାମ ସଙ୍ଗୀତା ଦେବୀଙ୍କର, ଏମପି ମହୋଦୟାଙ୍କର ଘଟଣାକୁ ଆମେ ଯଦି ଦେଖିବା, ଏଠି କଲେକ୍ଟର ଦିଶା ମିଟିଂ ସେ ରଖିଥିଲେ ଏବଂ ଦିଶା ମିଟିଂରେ ନିଜେ ଚେୟାରମ୍ୟାନ ହେଉଛନ୍ତି ଏମପି ଏବଂ ସିଏ ସ୍ଥାନ ନିର୍ଦ୍ଧାରଣ କଲେ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକରି, ଅଥଚ ସ୍ଥାନ ପରିବର୍ତ୍ତନ କରିଦିଆଗଲା, ତାଙ୍କୁ ଜଣାଗଲା ନାହିଁ। ଏବଂ ବିଭିନ୍ନ ସମୟରେ ଏଇଭଳି କେବଳ ସ୍ଥାନ ପରିବର୍ତ୍ତନ ନୁହେଁ, ଯେତେବେଳେ ଏମପି ମହୋଦୟ ଉପସ୍ଥିତ ଅଛନ୍ତି ସେତେବେଳେ କଲେକ୍ଟର ସମୟରୁ ନିର୍ଦ୍ଧାରିତ ସମୟରେ ଆସି ପହଞ୍ଚୁନାହାନ୍ତି। ଇଏ କି କଥା? ଇଏ କିଭଳି ଭାବରେ ଏଭଳି ଘଟଣା ଘଟୁଛି?
ଆସିନଥିଲେ।
ଆଜି ଏ ସବୁଭଳି ଘଟଣା, ଏ ଘଟଣା ଗୁଡ଼ିକ ଏଇଥିପାଇଁ ହେଉଛି ଯେ ନିର୍ବାଚିତ ପ୍ରତିନିଧି ମାନଙ୍କୁ ଭୂମିକାକୁ ଗୌଣ କରି ଦିଆଯାଇଛି।
ସାର୍, ଯିବି ଆପଣଙ୍କ ପାଖକୁ।
ଏବଂ ଏଇଠି ନିଶ୍ଚିତ ଭାବରେ ଡାଇଭରସନ ଅଫ ଫଣ୍ଡ ଇଏ ଗୋଟେ ବହୁତ ବଡ଼ ରାଜ୍ୟର ସମସ୍ୟା ହେଇଛି। ଏମାନେ ବ୍ୟୁରୋକ୍ରାଟ୍ସ ମାନେ ତାଙ୍କ ଭିତରେ ଗୋଟେ କକସ ସୃଷ୍ଟି କରିଛନ୍ତି, ଗ୍ରୁପ ସୃଷ୍ଟି କରିଛନ୍ତି ଏବଂ ସେମାନେ ଏ କ୍ଷେତ୍ରରେ ମନ ଇଚ୍ଛା କାରବାର କରୁଛନ୍ତି। ସ୍ଥାନାନ୍ତରିତ ଫଣ୍ଡ କରିପାରିବେ ନାହିଁ, କିନ୍ତୁ ସେମାନେ ଯୋଉ କଥା ବଲାଙ୍ଗୀରରେ ହେଇଛି କହୁଛନ୍ତି, ଏବଂ ସେଇଠି ଆଇନ ପ୍ରଣୟନ
ଶ୍ରୀଯୁକ୍ତ ସହଦେବ ସାହୁ, ଯାହା ଆପଣ ସୁରମା ପାଢ଼ୀଙ୍କ କଥା ଶୁଣିଲେ, ବିଜେଡି ସରକାରଙ୍କ ଅମଳରେ ବାବୁରାଜର ଏତେ ଅଭିଯୋଗ।
ନିଶ୍ଚିତ ଭାବରେ ବହୁତ ବାବୁରାଜ ଏଠି
ସର୍ବୋଚ୍ଚ ସ୍ତରରୁ ଅଫିସରଙ୍କୁ ତାଗିଦ କରାଯାଉନି ସେଇଥିପାଇଁ?
ଏସବୁର ଦୋଷ ତ ଆମେ ସମସ୍ତେ। ବିଜେଡି ଏତେ ଦିନ ହେଲା ଯେଉଁ ପାୱାର ଅଛି, ତା କାରଣ କ'ଣ? ଏ ବିଜେପି ପାରୁନି କିମ୍ବା କଂଗ୍ରେସ ପାରୁନି। ଯେ ଆମର ସିଷ୍ଟମ ହେଲା ଯେ ସଂଖ୍ୟାଧିକ ଭୋଟରେ ସଂଖ୍ୟାଧିକ ଲୋକଙ୍କ ପ୍ରତିନିଧି ପାଇକି ଯେ ସରକାର କରିବ, ତା କଥା ଚାଲିବ। ସେ ବଜେଟ୍ କରିବେ, ବଜେଟ୍ ଆଲୋଚନା ହେବ, ବଜେଟ୍ କେଉଁଠି କ'ଣ ହେବ ତା ବିଷୟରେ ଲେଖା ହେଇଥିବ। ତା ମଝିରେ କରାହେଇଛି ଯେ ଲୋକପ୍ରତିନିଧି ନେଇକି ଗୋଟେ କନସଲଟେଟିଭ କମିଟି ଭଳିଆ ହେଉଛି, ଯେମିତି ଏମପି ହେବେ, ଚେୟାରମ୍ୟାନ୍ ନେଇକି ଜିଲ୍ଲା ଉନ୍ନୟନ କାମ ଦେଖିବେ। ତାମାନେ ତାଙ୍କୁ ମତ ନିଆଯିବ ଏବଂ ନିୟମ ଅନୁଯାୟୀ କାମ ହେଉଛି ଦେଖିବେ। ସେଠି ମତରେ ଯଦି ଶାସକ ଦଳ ଆଉ ବିରୋଧୀ ଦଳଙ୍କ ମତ ଏଫାକ ସେଫାକ ହେଲା, ସଂଖ୍ୟାଧିକ ମତ ତ ଉପରକୁ ଚାଲିଯିବ। ଆପଣ ଯେଉଁ କହୁଛନ୍ତି ଭିନ୍ନ ଭିନ୍ନ କାମକୁ ଉଦ୍ଦିଷ୍ଟ ହେଇଥିବା ପଇସା ଅନ୍ୟ ଆଡ଼କୁ ଗଲା, ସେ ତ ଚାରିଆଡ଼େ ଜଳ ଦିଶୁଛି। ମୋତେ କହୁଛନ୍ତି କ'ଣ, କାହା ଯୋଗୁଁ ହେଉଛି? ଆପଣ ଯଦି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଯଦି ଆମର ହକି କାମ ହେଉଛି, ଆଦିବାସୀଙ୍କ ଟଙ୍କା ଯଦି ଭୁବନେଶ୍ୱର ଖର୍ଚ୍ଚ ହେଉଛି, ଏଇଟା କ'ଣ ଏମଏଲଏ ମାନେ କ'ଣ ଆସେମ୍ବଲି ଏଇଟା ଜାଣିନାହାନ୍ତି? ସେଠି ଉଠୁନାହାନ୍ତି କାହିଁକି?
କିନ୍ତୁ ଶ୍ରୀଯୁକ୍ତ ସହଦେବ ସାହୁ, ବ୍ୟୁରୋକ୍ରାଟ୍ସକୁ କୋଉଠି ନା କୋଉଠି ଷ୍ଟିଲ୍ ଫ୍ରେମ୍
ଏଇଟା ପଦାରେ ଲାଇଭ୍ ଡିସ୍କସନ କହିକି ଲାଭ କ'ଣ? ଟିଭି ଆଗରେ କଣ ଏଇଟା ବଦଳିଯିବ?
ଉଠା ହଉଛି।
ଶ୍ରୀଯୁକ୍ତ ସହଦେବ ସାହୁ, ଯାହା କୁହାଯାଏ
ଯୋଉ ଆଲୋଚନା ବେଳେ କାହିଁକି ମାନେ ଉଠୁନାହାନ୍ତି?
ମାନିନେବା କି ଏ କଥାକୁ? ଯୋଉ ବିଧାନ ଅଛି, ସେ ବିଧାନ ନିୟମକୁ ପରିବର୍ତ୍ତନ କରିକି ଯୋଉ କାର୍ଯ୍ୟ କରାଯାଉଛି, ସେ ଯୋଉମାନେ ଏ ନିୟମକୁ ଅନୁପାଳନ କରିବାର ଦାୟିତ୍ୱ ଯୋଉମାନଙ୍କ ପାଖରେ ଅଛି ଏବଂ ତାଙ୍କ ଉପରେ
ହଁ,
ସେମାନେ କେମିତି ନିୟମ ତିଆରି କରିପାରିବେ?
ଯେହେତୁ କିଛି action ନିଆଯାଉନାହିଁ, ସେମାନେ ନିୟମରେ ହସ୍ତକ୍ଷେପ କେମିତି କରିବେ?
ସେମାନେ କେମିତି ନିୟମରେ ହସ୍ତକ୍ଷେପ କରିପାରିବେ? ଶ୍ରୀଯୁକ୍ତ ସହଦେବ ସାହୁ, ଏଇଟା ଏଇଥିପାଇଁ କି ଆମେ ବ୍ୟୁରୋକ୍ରାଟ୍ସକୁ ଯେତେବେଳେ ଷ୍ଟିଲ୍ ଫ୍ରେମ୍ କହୁଛେ ଯେ ତାଙ୍କ ଚାକିରି ପରମାନେଣ୍ଟ, ଜନପ୍ରତିନିଧି ବଦଳିବେ, ଏଭଳି ଏକ ମାନସିକତା ରଖୁଛନ୍ତି କି, ଯୋଉଥିପାଇଁ ଧୀରେ ଧୀରେ ଭାରି ପଡୁଛନ୍ତି, ଯାହା ଆମ ରାଜ୍ୟର ନାରେଟିଭ। ଆଦୌ ମୁଁ ପୁରା ଦେଶ କଥା କହୁନି।
ସେ ଷ୍ଟିଲ୍ ଫ୍ରେମ୍ କୁହାହଉଥିଲା ବ୍ରିଟିଶ ଷ୍ଟିଲ୍ ଫ୍ରେମ୍ କୁହାହଉଥିଲା ଯେତେବେଳେ ବିଦେଶୀ ଶାସନ ଥିଲା।
ଅମଳରେ,
ସ୍ୱଦେଶୀ ଶାସନରେ ଆମ କଳା ସାହେବ ମାନେ ମନ୍ତ୍ରୀ, ହଁ, କଳା ସାହେବ ମାନେ ବେଶୀ, ଆମ ମନ୍ତ୍ରୀ ମାନେ ବିଦେଶୀ ଶାସକ ଯେଉଁମାନେ ଥିଲେ ସବୁ ବ୍ରିଟିଶ, ତାଙ୍କଠୁ ବେଶୀ କାମ କରୁଛନ୍ତି। ଏଇ ଦୃଷ୍ଟିରୁ ନିଜ ସ୍ୱାର୍ଥରେ ରହିଛନ୍ତି। ଥରେ ସେମାନେ ହେଇଗଲେ, ସେ ତ ଭାବୁଛନ୍ତି ଜମିଦାର କିଙ୍ଗ ହେଇଗଲେ ବୋଲି ସାତ ପୁରୁଷ ପାଇଁ କାମ କରି ନେଉଛନ୍ତି। ତେଣୁ ସେମାନେ ଏଇ ସରକାରୀ ଅଫିସରଙ୍କୁ ହାତ ବାରିଶ କରିକି କାମ ଆଦାୟ କରୁଛନ୍ତି। ଆପଣ ସରକାରୀ
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ ସାର୍। ଟୁକୁନି ସାହୁ କହିଲେ ମିଳିମିଶି ରହିଲେ ବିକାଶ ହୋଇଥାଏ, ଆପଣ ସେ କଥାକୁ ସ୍ୱୀକାର କରିବେ ନା ନାହିଁ? ସମନ୍ୱୟରେ ଏକ ଅଭାବ ରହୁଛି ନା ନାହିଁ ସାର୍? ସଂକ୍ଷିପ୍ତରେ, ଏକଦମ ସଂକ୍ଷିପ୍ତରେ।
ଯଦି ଅଫିସର ମାନେ ସରକାରଙ୍କ ଗାଇଡଲାଇନ ଭାଙ୍ଗିବେ ନାହିଁ, ବେଆଇନ କାର୍ଯ୍ୟ କରିବେ ନାହିଁ ଏବଂ ଜିଲ୍ଲା ସ୍ୱାର୍ଥରେ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ମିଳିମିଶି
ତାହେଲେ ସମନ୍ୱୟ ରକ୍ଷା କରିପାରିବେ। ଏବଂ ରାଜ୍ୟର ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବେ, ବିକାଶ ପାଇଁ କାମ କରିବେ, ଯେଉଁଥିପାଇଁ ଲେଜିସ୍ଲେଟିଭ ଏବଂ ଏକ୍ଜିକ୍ୟୁଟିଭ ମିଳିମିଶି ରହିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ପାଢ଼ୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ଆଜିର ବିତର୍କକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।